ପେଟ୍ରୋଲ ପକାଇବାକୁ ନେଇ ବଚସାରୁ ଗୁଳି ଫୁଟାଇଲେ ଦୁର୍ବୃତ୍ତ। ଦୁଇ ରାଉଣ୍ଡ ଗୁଳି କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ପେଟ୍ରୋଲ ପମ୍ପରେ ଏକ କର୍ମଚାରୀ ସିପୁନ ଖୁଣ୍ଟିଆ ଦୁର୍ବୃତ୍ତଙ୍କ ମାଡ଼ରେ ଆହତ ହୋଇଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ପେଟ୍ରୋଲ ପକାଇବାକୁ ଆସିଥିଲେ। ଏକ ଟ୍ରାଭେରାକୁ ପ୍ରଥମେ ତେଲ ଦେବାକୁ ନେଇ ପମ୍ପ କର୍ମଚାରୀଙ୍କ ସହିତ ବାଇକ୍ରେ ଆସିଥିବା ବ୍ୟକ୍ତିଙ୍କର ପାଟିତୁଣ୍ଡ ହୋଇଥିଲା। ଏହାପରେ ଆଉ ଚାରିଜଣ ସାଙ୍ଗକୁ ଡାକି ଗୁଳି କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ତେବେ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ସହିତ ରହିଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ, ଫୋନ୍ ଲାଇନରେ ରହିଛନ୍ତି। ଦୀପକ, କେଉଁ ପେଟ୍ରୋଲ ପମ୍ପରେ ଘଟଣାଟି ଘଟିଲା ଏବଂ ଦୁର୍ବୃତ୍ତଙ୍କ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ରସୁଲଗଡ଼ ଛକ ନିକଟରେ ଥିବା ଇଣ୍ଡିଆନ ଅଏଲ ପେଟ୍ରୋଲ ପମ୍ପରେ ଗତକାଲି ବିଳମ୍ବିତ ରାତ୍ରିରେ ଗୁଳିକାଣ୍ଡ ହୋଇଛି। ଏକ କାରରେ କିଛି ଦୁର୍ବୃତ୍ତ ଆସିଥିଲେ ଏବଂ ଟାଙ୍କିରେ ତେଲ ପକାଇବା ପରେ ସେମାନେ ଯିଏ ଥିଲେ ଟାଙ୍କିର କର୍ମଚାରୀ, ତାଙ୍କ ସହିତ ବଚସା ହୋଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଫାୟାରିଂ କରିଥିଲେ, ଯୋଉଥିରେ ଟାଙ୍କିର କର୍ମଚାରୀ ଜଣକ ସାମାନ୍ୟ ଆହତ ହୋଇଛନ୍ତି। ତାଙ୍କୁ ଏବେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେଣୁ ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଥିଲା। ତେବେ ଯେତେବେଳେ ରାତି ପ୍ରାୟ 11:30ରୁ 12ଟା ସମୟରେ ଘଟଣାଟି ଘଟିଛି, ପୁଣି ଟାଙ୍କିଟି ମଞ୍ଚେଶ୍ୱର ଥାନା ଠାରୁ ମାତ୍ର 100 ମିଟର ଦୂରରେ ରହିଛି। ତେଣୁ ଏଭଳି କ୍ଷେତ୍ରରେ କିଭଳି ଦୁର୍ବୃତ୍ତମାନେ ଗୁଳି ଫୁଟେଇଲେ, ସେମାନେ କେଉଁ ଅଞ୍ଚଳ ଯଦିଓ ତାହା ସ୍ପଷ୍ଟ ହୋଇନି। ତେବେ ପେଟ୍ରୋଲ ଟାଙ୍କିରେ ଲାଗିଥିବା ସିସିଟିଭି ଫୁଟେଜକୁ ପୋଲିସ ଯାଞ୍ଚ କରୁଛି। ଯଦିଓ ସେଥିରେ ମଧ୍ୟ ସ୍ପଷ୍ଟ ଭାବେ ଜଣାପଡୁନି କେତେ ଜଣ ଦୁର୍ବୃତ୍ତ ଆସିଥିଲେ, କେଉଁ ଗାଡିରେ ଆସିଥିଲେ। ତେବେ ଯେଉଁଠି ରହିଛି ସିସିଟିଭି କ୍ୟାମେରା ଏନ୍ଏଚ୍ ରେ, ତାକୁ ମଧ୍ୟ ପୋଲିସ ଏବେ ଯାଞ୍ଚ କରୁଛି ଏବଂ ସ୍ଥାନୀୟ ଆଖପାଖ ସିସିଟିଭି ମଧ୍ୟ ପୋଲିସ ଯାଞ୍ଚ କରୁଛି। କିନ୍ତୁ ଏବେ ସୁଦ୍ଧା ସ୍ପଷ୍ଟ ହୋଇପାରିନି ଯେ ଦୁର୍ବୃତ୍ତମାନେ କେଉଁ ଅଞ୍ଚଳ, ସେ କାହିଁକି ଆସିଥିଲେ ଏବଂ ତା ପ୍ରକୃତରେ ସେମାନଙ୍କ ଉଦ୍ଦେଶ୍ୟ କଣ ଥିଲା। ପେଟ୍ରୋଲ ପକାଇବା ପରେ ସେମାନେ କାହିଁକି ଫାୟାରିଂ କରିଥିଲେ, ତାକୁ ନେଇ ମଧ୍ୟ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସିଛି। ତେଣୁ ଏବେ ଯେହେତୁ ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ମୁତୟନ ଅଛି ଏବଂ ଯେଉଁଠି ଫାୟାରିଂ ହେଇଥିଲା ସେଠି ମଧ୍ୟ ଆଜି ସାଇଣ୍ଟିଫିକ ଟିମ୍ ଯାଇ ତଦନ୍ତ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ପୋଲିସ ସ୍ପଷ୍ଟ କରିବ ଯେ ପ୍ରକୃତ କାରଣ କଣ ଥିଲା, କାହିଁକି ଦୁର୍ବୃତ୍ତମାନେ ଫାୟାରିଂ କଲେ ଏବଂ ସେମାନେ କେଉଁ ଅଞ୍ଚଳ, ତାହାକୁ ମଧ୍ୟ ସ୍ପଷ୍ଟ କରିବ କମିଶନର ପୋଲିସ।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ। ଆପଣ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ପୋଲିସର ତଦନ୍ତରେ ଦୁର୍ବୃତ୍ତଙ୍କ ସମ୍ପର୍କରେ କ'ଣ ଅଧିକ ତଥ୍ୟ ରହୁଛି ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଦୀପକ ସାମଲ ଥିଲେ ଆମ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ ଯେ ପେଟ୍ରୋଲ ପମ୍ପରେ ଫାୟାରିଂ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି, ପୋଲିସ ସେମାନଙ୍କୁ ବର୍ତ୍ତମାନ ଖୋଜୁଛି।